ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସରକାରୀ ଡାକ୍ତରଖାନାର ଓପିଡି ନିକଟରେ ଥିବା ଏକ ଚାମ୍ବରରେ କାର୍ଯ୍ୟରତ ଥିବା ଡାକ୍ତର ଜଣକ ମଦ ପିଉଥିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଡାକ୍ତରଙ୍କୁ ଏ ଭାଇରାଲ ଭିଡିଓ ବିଷୟରେ ପଚାରିବାରୁ ପେଟ ଦରଦ ହେଉଥିବାରୁ ମୁଁ ଆଲକୋସେଲ ପାଣି ମିଶାଇ ପିଉଥିଲି, କିଏ ଜଣେ ଆକ୍ରୋଶମୂଳକ ଭାବରେ ଭିଡିଓ ଭାଇରାଲ କରିଛନ୍ତି ବୋଲି ସେ କହିଥିଲେ। ସରକାରୀ ଡାକ୍ତରଖାନା ଭିତରେ ଏଭଳି ଆଚରଣ ଅଶୋଭନୀୟ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କ'ଣ?
ମୃତ୍ୟୁ ସଞ୍ଜୀବନୀ ସୁରା ପରିକା ଲାଗୁଛି। ବେକାରିଆ ଜିନିଷ ଖୁବ୍ ଭଲ ଲାଗୁଛି ଏଇଟା। ପିଇଲା ପରେ ତାର ଟିକେ ଭଲ ଲାଗୁଛି ଔଷଧ ପରିକା। ଲୋକ ଅଧେ ନାକ ଚିପିକି ପିଅନ୍ତି। ବାନ୍ତି ହେଇଯିବ। ଓହୋ, ଏବେ ଟିକେ ଭଲ ଲାଗିବ, ପେଟଟା ହାଲକା ହେଇଯିବ।
ଏଇଟା କି ମାଲ ବୋଲୁଛନ୍?
ଚେରି।
ଚେରି। ଆଉ ଗୋଟେ କ'ଣ କହିଲେ?
ମିଟୁ। ମିଟୁ।
ମିଟୁ। ଆପଣ କେଉଁଟା ଫେମସ୍ ଭଲ ଲାଗେ?
କୋଉଟା?
ଆପଣଙ୍କୁ କେଉଁଟା ଭଲ ଲାଗେ, ମିଟୁ ନା ଚେରି କି?
ଭଲ କ'ଣ, ନିଶା ଟିକେ ହବ ବୋଲିକି ପିଇବା କଥା ଏଟା। ଭଲ କ'ଣ, ନିଶା ଟିକେ ହବ ବୋଲିକି ପିଇବା କଥା ଏଟା। ସେ ମଦ ଗୋଟେ ଏତେ ନିଶା ହୁଏନି, ଏଠି ନିଶା ହୁଏ। ଏଟା ଗୋଟେ ନିପ୍ର ନିଶା। ଧକ୍କା ଦୁଇ ତିନିଟା ପଳେଇଲେ ପେଟ ଆରାମ ଲାଗିବ।
ମଦରେ ବି ଢେକାର ହବ।
ମଦ ବାହାରେ ଆମେ ଟିକେ ପାଣି ଅଧିକା ପିଉଛୁ କି? 2 ଗ୍ଲାସ୍ ପାଣି ଏବେ ପିଇଲି। ଖାଲି ତ ପିଇ ପାରିନଥାନ୍ତି। ଦେଖ, ବୋତଲ ଖାଲି ହେଲା। ଦେଖ, ବୋତଲ ଖାଲି ହେଲା। ସେତିକି ପାଣି ମୁଁ ପିଇ ପାରିଥାନ୍ତି ଖାଲିରେ?